ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର କଥା କହିଛନ୍ତି, "All power is within you, you can do anything and everything." ସବୁ ପାୱାର ତୁମ ଭିତରେ ଅଛି, ତୁମେ ସବୁକିଛି କରିପାରିବ, ସବୁକିଛି ତୁମ ଦ୍ୱାରା ସମ୍ଭବ। ଏ କଥା ଯଦି ପ୍ରତ୍ୟେକ ଦିନ ଆମେ ଆମ ନିଜକୁ କହେ ଯେ ମୁଁ ସବୁକିଛି କରିପାରିବି, ସବୁକିଛି ମୋ ଦ୍ୱାରା ସମ୍ଭବ, ତାହେଲେ ନିହାତି ଭାବେ ଜଣେ କରିପାରିବ। ସେ କାହାଣୀ ଆପଣ ଶୁଣିଥିବେ ଯେ ଥରେ କିଛି ପିଲା ଗୋଟେ ଗାତ ଭିତରେ ପଡ଼ିଗଲେ। ଗାତଟି ବହୁତ ଗଭୀର। ସମସ୍ତେ ଚେଷ୍ଟା କରୁଥିଲେ ଉଠିବା ପାଇଁ, କେହି ଉଠି ପାରୁନଥିଲେ। ଯିଏ ଉଠୁଥିଲା ପୁଣି କିଛି ବାଟ ଉଠୁଥିଲେ, ପୁଣି ପଡ଼ିଯାଉଥିଲେ। କିନ୍ତୁ ଗୋଟିଏ ପିଲା ବହୁତ କଷ୍ଟରେ ଉପରକୁ ଉଠିଗଲା। ଯେତେବେଳେ ଦେଖାଗଲା ଯେ ସେ ପିଲାଟିର ଉଠିବାର ରହସ୍ୟ କ'ଣ, ଦେଖିଲା ବେଳକୁ ସେ ପିଲାଟି କାଲା ଥିଲା, ସେ କିଛି ଶୁଣିପାରୁନଥିଲା। ଯଦି ସେ ଅନ୍ୟ ପିଲାମାନଙ୍କ ପରି ଖାଲ ଚାରିପଟେ ଛିଡ଼ା ହେଇଥିବା ମଣିଷମାନଙ୍କର କଥା ଶୁଣିଥାନ୍ତା ଯେ ତୁ ଉଠିପାରିବୁନି, ତୁ ପଡ଼ିଯିବୁ, ତୁ ପଡ଼ିଲେ ତୋ ମୁଣ୍ଡ ଫାଟିଯିବ, ତାହେଲେ ସେ ବି ଉଠି ପାରିନଥାନ୍ତା। ଜୀବନ ରାସ୍ତାରେ ଅନେକ କଥା ଆସିବ, ଜୀବନ ରାସ୍ତାରେ ଅନେକ ପ୍ରତିବନ୍ଧକ ଆସିବ। ଯେତେବେଳେ ଆପଣ ସଫଳତାର ପାଖାପାଖି ହେବେ, ସେତେବେଳେ ବିଫଳତାର ଝଡ଼ ବହୁତ ଜୋରରେ ବହିବ, ବିଫଳତାର ପବନ ବହୁତ ଜୋରରେ ବହିବ। ତେଣୁକରି ଆପଣ ଯେତେବେଳେ ବହୁତ ବେଶୀ ବିଫଳ ହେଇ ହେଇ ଚାଲିଛନ୍ତି, ସେତେବେଳେ ଆପଣ ସଜାଗ ହେଇଯାଆନ୍ତୁ ଯେ ଆପଣଙ୍କର ନିକଟବର୍ତ୍ତୀ ହେବାରେ ଲାଗିଛି ସଫଳତା। ମୁଁ ସବୁକିଛି ପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ଏଇ କଥା ଯଦି ଆପଣ ପ୍ରତ୍ୟେକ ଦିନ ନିଜ ନିଜକୁ କହି ଚାଲନ୍ତି, ତେବେ ଆପଣଙ୍କ ଜୀବନ ସୁଖମୟ ହେଇଯିବ, ସମୃଦ୍ଧିମୟ ହେଇଯିବ। ତେବେ ଜୀବନରେ ସବୁଠୁ ଗୋଟେ ବଡ଼ କଥା ମନେ ରଖିବେ, କେବେ କାହାକୁ ଡିମୋରାଲାଇଜ୍ କରିବେନି, ସବୁବେଳେ ମୋରାଲାଇଜ୍ କରିବେ, ମୋଟିଭେଟ୍ କରିବେ। ଖରାପ କାମ ପ୍ରତି ଡିମୋରାଲାଇଜ୍ କରିବା ଆଉ ଭଲ କାମ ପ୍ରତି ମୋରାଲାଇଜ୍ କରିବା, ମୋଟିଭେଟ୍ କରିବା, ଇଏ ହେଉଛି ଦିବ୍ୟ ବା ସୁପୁରୁଷର ଲକ୍ଷଣ। ଭଗବାନ ଶ୍ରୀକୃଷ୍ଣ କିଛି କରିନାହାନ୍ତି, କେବଳ ଅର୍ଜୁନକୁ କହିଛନ୍ତି ଯେ ତୁ ସବୁକିଛି ପାରିବୁ। ଯେତେବେଳେ ଅର୍ଜୁନ କହୁଛି ମୁଁ ମାରିବିନି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ତୁ ପାରିବୁ, କିନ୍ତୁ ନିଜେ ଅସ୍ତ୍ର ଧରି ନାହାନ୍ତି। ସେ ଦେଖେଇ ଦେଇଛନ୍ତି ଯେ ମୁଁ କିଛି କରେନି, ମୁଁ ସବୁ କରାଏ, ମୋ କଥା ଶୁଣିବାର ଅଛି। ହନୁମାନ ଲଙ୍କାକୁ ଯିବାରେ ଜାମ୍ବବାନଙ୍କର କିଛି ହାତ ନାହିଁ, କିନ୍ତୁ ଜାମ୍ବବାନ କେବଳ ମନେ ପକାଇଦେଲେ ହନୁମାନଙ୍କୁ ଯେ ତୁ ସବୁକିଛି ପାରିବୁ। ଆମ କାମ ହେଲା ଆମ ସାମ୍ନାରେ ଥିବା ମଣିଷକୁ ଆମେ ଖାଲି ଏତିକି କହିବା ଯେ ତୁ ସବୁକିଛି ପାରିବୁ, ତୋ ଦ୍ୱାରା ସବୁକିଛି ସମ୍ଭବ ଏବଂ ତୁ ଜିତିବୁ, ନିଶ୍ଚୟ ଜିତିବୁ, ତାହେଲେ ସେ ନିଶ୍ଚୟ ପାରିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 3 ଅକ୍ଟୋବର 2023, ମଙ୍ଗଳବାର, କୃତିକା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 5ଟା 33 ମିନିଟ୍। ଅଶ୍ୱପଞ୍ଚମୀ, କୃଷ୍ଣପକ୍ଷ ଚତୁର୍ଥୀ, ଆଶ୍ୱିନ ମାସ। ବିଛା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି। ରାହୁକାଳ 2ଟା 34ରୁ 4ଟା 4, ଗୁଳିକା କାଳ 11ଟା 35ରୁ 1ଟା 5, ଯମଗଣ୍ଡ 8ଟା 36ରୁ 10ଟା 6। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Swords, Strength, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମୃଦ୍ଧିଶାଳୀ ହେବେ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ଆଜି ବହୁତ କିଛି ସମ୍ଭବ ହେବ ଆପଣଙ୍କ ପାଇଁ। ବ୍ୟକ୍ତିଗତ ଭାବରେ ନିଜର ଶକ୍ତିକୁ ଆପଣ ସଫଳ କରିବେ। ଆଜିର ଦିନରେ ଆତ୍ମବିଶ୍ୱାସର ବୃଦ୍ଧି ହେବ, ଧୈର୍ଯ୍ୟ ଶକ୍ତିର ଅଭିବୃଦ୍ଧି ହେବ। କର୍ମଜୀବନ ବେଶ ଲାଭଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ ରହିବ। ପ୍ରତି ଇମ୍ପସିବଲ୍ କଥାକୁ ପସିବିଲିଟିରେ ଆପଣ ପରିବର୍ତ୍ତନ କରିପାରନ୍ତି। ଆଜି ବହୁତ ବଡ଼ ଶତ୍ରୁକୁ ପୋଷା ମନେଇବାର ଏକ ସୁନ୍ଦର କଳା ଈଶ୍ୱରଙ୍କ କୃପାରୁ ଆପଣ ଶିଖିଯିବେ। ବହୁତ ବଡ଼ କଣ୍ଟ୍ରୋଭର୍ସି ଆପଣଙ୍କର ଖତମ ହେଇଯାଇପାରେ। କିଛି ଶୁଭ ଖବର, କିଛି ନୂଆ କଥା ଶୁଣିବାକୁ ମିଳିପାରେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ହେଉଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Nine of Pentacles, Three of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଡିସାଟିସ୍ଫ୍ୟାକ୍ସନ୍, ଆପଣ ଆଜି କାହା ପ୍ରତି ଆପଣଙ୍କ ମନରେ ଘୃଣାଭାବ ତିଆରି ହୋଇପାରେ। ଆପଣଙ୍କୁ କେହି ରିଜେକ୍ଟ କରିପାରେ। ଆପଣ ବହୁତ ବେଶୀ ସାହାଯ୍ୟ କରିଥିବା ବା ଆପଣଙ୍କଠୁ ବହୁତ ବେଶୀ ସାହାଯ୍ୟ ପାଇଥିବା ମଣିଷ ଆଜି ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରେ। କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବାର ବାହାନା ତିଆରି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରକୃତ ମଣିଷ ଚିହ୍ନିବାର ଅବସର ଦେବ। କିଛି ମୁଖାପିନ୍ଧା ମଣିଷଙ୍କୁ ଚିହ୍ନିବାର ସୁଅବସର ଆଜିର ଦିନରେ ଆପଣ ପାଇପାରନ୍ତି। କିଛି ମଣିଷକୁ ସାହାଯ୍ୟ କରିବାକୁ ଯାଇ ଆପଣ ନିରାଶ ହେଇ ଫେରିପାରନ୍ତି। କିଛି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। କିଛି ଶତ୍ରୁଙ୍କର ଆବିର୍ଭାବ ହୋଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Six of Swords, King of Cups, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଉର୍ଦ୍ଧ୍ୱମୁଖୀ ହେବ। କର୍ମ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ପ୍ରତିକୂଳ ପରିସ୍ଥିତିରୁ ବାହାରି ଆସି ଆପଣ ଆଜି ନିଜ ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ତିଆରି କରିପାରନ୍ତି। ନିଜର ଏକ୍ସପିରିଏନ୍ସକୁ ଆପଣ ଆପ୍ଲାଏ କରି ଆଜି ବହୁତ କିଛି ସଫଳତା ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ସୁବିଧା ଆପଣ ପାଇବେ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଆପଣ ଏକାଠି ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦିରେ ବହୁତ ବେଶୀ ଆନନ୍ଦ ମିଳିବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Six of Wands, the Tower, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ଥିଲାବେଳେ କିଛି ମନକୁ ଆଘାତ ମଧ୍ୟ ଲାଗିପାରେ। ନିଜର ପ୍ରିୟ ମଣିଷକୁ ବା ପ୍ରିୟ ମଣିଷକୁ ନେଇ କିଛି କଥା ଯାହା ଆପଣଙ୍କ ମନକୁ ଆଘାତ ଦେଇପାରେ, ହୃଦୟକୁ ଆଘାତ ଦେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଚିନ୍ତା ଚେତନା ଭିତରେ ଆଗକୁ ବଢ଼ିବାର ଦିନ ରହିବ। କିନ୍ତୁ କିଛି ଇଚ୍ଛାର ପରିବର୍ତ୍ତନ ହେବ। କିଛି ବନ୍ଧୁତ୍ୱକୁ ରିଜେକ୍ଟ କରି କିଛି ନୂଆ ବନ୍ଧୁତ୍ୱକୁ ଆପଣେଇ ନେବାକୁ ଇଚ୍ଛା ହେବ। ଆଜି କାହା ସମ୍ପର୍କରେ କିଛି ତଥ୍ୟ ଆପଣଙ୍କୁ ବିଚଳିତ କରିପାରେ। କିଛି କାଳ ପାଇଁ ଆପଣଙ୍କ କର୍ମ ଜୀବନ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Seven of Swords, Queen of Pentacles, Nine of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ ରୂପେ ଉଭା ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଫୁଡ୍, ବ୍ୟୁଟିଫୁଲ୍ ପ୍ଲେସ୍, ଆଜି ବହୁତ ବେଶୀ ବେଟର୍ ଥିଙ୍ଗସ୍ ଆପଣ ଲାଇଫ୍ରେ ପାଇବେ। ଗୋଟେ ହେଲ୍ଦି ଲାଇଫ୍ଟିଏ ପାଇବେ। ଜୀବନସାଥୀଙ୍କୁ ପାଖରେ ପାଇବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିବେ। ବହୁତ କିଛି ସଫଳତା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଜୀବନ ବହୁତ ବେଶୀ ଆନନ୍ଦଦାୟକ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ମିତ୍ରମାନଙ୍କୁ ମିତ୍ରପଣରେ ଆବଦ୍ଧ କରିବେ। କର୍ମଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ସ୍ୱପ୍ନ ସାର୍ଥକ ହେବ। ଯାନବାହନ ସୁଖ ରହିଛନ୍ତି। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। King of Pentacles, Queen of Cups, Ten of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଭାରି ଆଧ୍ୟାତ୍ମିକବାଦୀ ହେବ। ଆଜିର ଦିନ ଗୋଟେ କେୟାରିଂ ନେଚର ରହିବ। ଆଜିର ଦିନରେ ଆପଣ ନିଜକୁ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଫିଲିଂ ଭିତରେ ବାନ୍ଧି ଦେଇପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଫିଜିକାଲି ବେଶ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କ ପାଇଁ। ଆର୍ଥିକ ସୁଖମାନଙ୍କର ସମୃଦ୍ଧିପଣ ଭିତରେ ଆପଣ ବନ୍ଦୀ ହେବେ। ଆମେ କହିପାରିବା ଆଜିର ଜୀବନଚର୍ଯ୍ୟା ବେଶ ମଜବୁତ ରହିବ ଆପଣଙ୍କ ପାଇଁ। Strong emotion, strong love, strong affection ଭିତରେ ଆପଣଙ୍କ ଜୀବନର ଚୌହଦି ବେଶ ମଜବୁତ ହେବାକୁ ଯାଉଛି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ସୁଖ ଦାମ୍ପତ୍ୟ ଜୀବନର ଅନୁଭବ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ace of Swords, Ace of Cups, Ten of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ଆଧ୍ୟାତ୍ମିକବାଦୀ ହେବେ। ଇଚ୍ଛାମାନଙ୍କୁ ସଫଳ ହେବା ଦେଖିବେ। ଷ୍ଟ୍ରଙ୍ଗ ଫିଲିଂ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ କିଛି ଆଫେକ୍ସନ୍, କିଛି ଭଲ ପାଇବା, କିଛି ଭଲ ପାଇବାର ମଜବୁତପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ବେଶ ମଜବୁତ ରହିବ ଆପଣଙ୍କ ପାଇଁ। କିଛି ଲାଭଦାୟକ ସ୍ଥିତିରେ ଆପଣ ରହିପାରନ୍ତି। ସୁଖଦ କର୍ମ ଜୀବନ, ସୁଖଦ ଅନୁଭବ ଭିତରେ ଜୀବନ ଆଗକୁ ବଢ଼ିପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଦିନଟିଏ।
ଜୀବନସାଥୀଙ୍କ ସହିତ ଅନେକ ବେଶୀ ମୁହୂର୍ତ୍ତ ବିତେଇବାର ଅବସର ମିଳିବ। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବିଛା ରାଶି, the Magician, Knight of Swords, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପରିସ୍ଥିତିର ବିପରୀତ ଦିଗରେ ଧାଇଁ ଧାଇଁ ଆପଣ ଆଜି ଜିତିବାର ସ୍ୱପ୍ନକୁ ସାକାର କରିବେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ରୂପଟିଏ ଧରି ଉଭା ହେବ। ଜୀବନ ବହୁତ ମଜବୁତ ଲାଗିବ। ଦୁଃଖମାନଙ୍କୁ ପାଖରେ ପାଇ ଖୁସି ହେବେ, ସୁଖମାନଙ୍କୁ ପାଖରେ ପାଇ ବି ଖୁସି ହେବେ। ଆଜି ଜୀବନ ଜିଇଁବାର ଏକ ସୁନ୍ଦର କଳାଟେ ଈଶ୍ୱରଙ୍କ କୃପାରୁ ଆପଣ ଶିଖିଯିବେ। ମାନ ସମ୍ମାନ ମିଳିବ, କିନ୍ତୁ ନିଜ ବଳ, ନିଜ ବୁଦ୍ଧିରେ ଆପଣ ସମ୍ମାନପଣକୁ ଜିତିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମୋହନଦାୟକ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଅଫର୍ ମିଳିବ କିଛି ନା କିଛି କର୍ମ ପାଇଁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Moon, Strength, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିପାରନ୍ତି, ଇନର୍ ପାୱାରକୁ ବୃଦ୍ଧି କରିପାରନ୍ତି, ଆତ୍ମବିଶ୍ୱାସରେ ବୃଦ୍ଧି ହୋଇପାରେ, ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହୋଇପାରେ। ଆଜିର ଦିନ କାହାର ଉପସ୍ଥିତି ଆପଣଙ୍କୁ ବହୁତ ବେଶୀ ମଜବୁତ କରିବ। ଆପଣ ବେଶ ବେନିଫିଟରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ କାମ, କିଛି ଗୋଟେ ୱାର୍କ, କିଛି ଗୋଟେ କଥା ପାଇଁ ବେଶ ଭଲ ଅନୁଭବମାନଙ୍କୁ ଦେଇ ଆଗକୁ ବଢ଼ିପାରନ୍ତି। ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଆର୍ଥିକ ସୁଖ ମିଳିବ, କର୍ମମୟ ଜୀବନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ପାଇବେ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆମେ ଦେଖିବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସମ୍ମାନଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Swords, the Emperor, Four of Cup। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କ'ଣ ଗୋଟେ ରିଅଲାଇଜେସନ୍ ଆପଣଙ୍କ ମନରେ ଆସିପାରେ। ଭାରି ଦୃଢ଼ ହେବେ, ପାହାଡ଼ ଭଳି, ପଥର ଭଳି ଦୃଢ଼ ମନା ହେଇପାରନ୍ତି। ନେତୃତ୍ୱ ନେବାର ଦିବ୍ୟ ଅଧିକାର ଆପଣଙ୍କୁ ମିଳିବ। ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇପାରନ୍ତି, ଷ୍ଟ୍ରଙ୍ଗ ଇମୋସନ୍ ସହିତ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ବେଶ କର୍ମମୟ ରହିବ, କର୍ମକାରକ ରହିବ ଆପଣଙ୍କ ପାଇଁ। ନିଜ ପଥରେ, ନିଜ ଇଚ୍ଛା ପଥରେ ଆଜି ଆପଣ ଦୃଢ଼ ହେଇପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଯାଇ ଆପଣ ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଭୋଗିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ। ସମୟକୁ ନିଜ ସହିତ ବାଣ୍ଟିବାକୁ ଇଚ୍ଛା ହେବ। କିଛି ମଣିଷଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଇଚ୍ଛା ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Seven of Cups, Five of Wands, the Sun। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ୱିଦାଉଟ୍ କଣ୍ଟ୍ରୋଭର୍ସିରେ ଆପଣ ବହୁତ କିଛି ପାଇପାରିବେ। କିଛି ବାକ୍ ବିତଣ୍ଡାକୁ ଛାଡ଼ିକିରି ମଧ୍ୟ ଆପଣ ବହୁତ କିଛି ପାଇପାରିବେ। ଅର୍ଥ କାହା ସହିତ ଯୁକ୍ତିତର୍କ ଝଗଡ଼ାରୁ ନିଜକୁ ବିରତ ରଖନ୍ତୁ। ନିଜ ଭିତରେ ଇଚ୍ଛାମାନଙ୍କୁ ବନ୍ଦୀ ନକରି ସେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଖୋଜନ୍ତୁ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଅଯଥା କଣ୍ଟ୍ରୋଭର୍ସିରୁ ଦୂରେଇକି ରହିବେ, ବିବାଦରୁ ଝଗଡ଼ାରୁ ଦୂରେଇକି ରହିବେ। ବିଶେଷ କରି ଆପଣାର ମଣିଷ, ଯେଉଁ ଝଗଡ଼ାର କୌଣସି ମୂଲ୍ୟ ନାହିଁ, ସେ ଝଗଡ଼ାରେ ଆପଣ ନିଜକୁ ଇନଭଲ୍ଭ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଥିଙ୍କିଂ ସହିତ, ନୂଆ ଭାବନାମାନଙ୍କ ସହିତ ଆଗକୁ ବଢ଼ିବାକୁ ପଡ଼ିବ। କର୍ମମୟ ଜୀବନଚର୍ଯ୍ୟା ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଖୋଜିବାକୁ ପଡ଼ିବ, ଦୁଃଖକୁ ଦୂରକୁ ଫେରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Pentacles, the World, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ପ୍ରକୃତ ଜୀବନର ବାସ୍ତବତା ଦେଇ ଆପଣ ଗତି କରିପାରନ୍ତି। ଆଜିର ଦିନରେ ଜୀବନର ଗୋଟେ ପୂର୍ଣ୍ଣତା ଆପଣ ଅନୁଭବ କରିବେ। ସଫଳତାର ଏକ ନୂତନ ରାସ୍ତା ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ନିଜର ପ୍ରିୟ ମଣିଷମାନଙ୍କ ଗହଣରେ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ, ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧିପଣର ସମ୍ମୋହନୀ ବା ଚନ୍ଦ୍ରବନ୍ଧନୀ ଭିତରେ ଆବଦ୍ଧ ହେବାର ଏକ ସୁନ୍ଦର ସୁଯୋଗ ମଧ୍ୟ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ନିହାତି ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବିଶେଷ ପ୍ରତିକାର। ସିଡ଼ି, ଆମେ ସମସ୍ତେ ସିଡ଼ି କରେ, କିନ୍ତୁ ସିଡ଼ି ତଳେ ଆମେ ବହୁତ କିଛି ଭୁଲ କରେ। ଯେମିତିକି କ'ଣ କ'ଣ ଭୁଲ କରିବେନି, ଆଜିର ବିଶେଷ ଉପାୟରେ ସେଇଟା ମୁଁ କହୁଛି, ଯେହେତୁ ଆପଣମାନେ ଏ ସମ୍ପର୍କରେ ମତ ଦେଇଥିଲେ। ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ବିଲକୁଲ ବି କରିବେନି, ଯାହା ଆମ ଭିତରେ ରୋଗ ଯନ୍ତ୍ରଣାକୁ ବୃଦ୍ଧି କରେ। ସିଡ଼ି ତଳେ ବେସିନ୍, ସିଡ଼ି ତଳେ ଜୋତା ରଖିବା, ସିଡ଼ି ତଳକୁ ଅସନା କରିବା, ସିଡ଼ି ତଳେ ଖରାପ ହେଇଥିବା ଜିନିଷ ରଖିବା, ସିଡ଼ି ତଳେ ଆମେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ରଖିବା, ଏସବୁ କିଛି ଗୋଟେ ନେଗେଟିଭ୍ ଏନର୍ଜିରୁ ବୃଦ୍ଧି କରିଥାଏ। ଯଦି ଆମେ ବାଧ୍ୟ ହେଉଛେ ସିଡ଼ି ତଳେ ଇଲେକ୍ଟ୍ରିକ୍ ସାମାନ ରଖିବା ପାଇଁ ବା ଇଲେକ୍ଟ୍ରିକ୍ ଆପଣ କନେକ୍ସନ୍କୁ ରଖିବା ପାଇଁ, ତ ତାକୁ ଆପଣ ଲୁଚେଇକି ରଖନ୍ତୁ ବା ଘୋଡ଼େଇକି ରଖନ୍ତୁ। ସିଡ଼ି ତଳକୁ ଯେତେ ସଫା ରଖିବେ, ସେଟା ଆମ ପାଇଁ ଏନର୍ଜେଟିକ୍ ହେଇଥାଏ। ଯଦି ଆମ ସିଡ଼ି ଅଗ୍ନି କିମ୍ବା ଐଶାନ୍ୟ କୋଣରେ ହେଇଯାଇଛି, ତେବେ ସବୁଠୁ ଗୋଟେ ସହଜ ଆଉ ସରଳ ବାସ୍ତୁ ରିମେଡ଼ି ହେଲା ଯେ ଆପଣ ତା ସିଡ଼ି ତଳେ କିଛି ଇନଡୋର୍ ପ୍ଲାଣ୍ଟ, ଯେଉଁଟା ଛାଇରେ ଯେଉଁ ପ୍ଲାଣ୍ଟ ସବୁ ବଢ଼ିପାରେ, ସେମିତି କିଛି ପ୍ଲାଣ୍ଟ ଆପଣ ଲଗେଇ ଦିଅନ୍ତୁ ଏବଂ ସିଡ଼ି ତଳକୁ ସବୁବେଳେ ଲାଇଟିଂ ରଖନ୍ତୁ ବା ଆଲୋକିତ ରଖନ୍ତୁ। ସବୁବେଳେ ଆପଣ ମନେ ରଖିବେ, ସିଡ଼ିକୁ କେବେ ବ୍ରହ୍ମସ୍ଥାନରେ ଆପଣ ରଖିବେନି। ମଝିରେ, ଘର ମଝିରେ ଆମେ କେବେ ସିଡ଼ି ରଖିବାନି। ଘର ମଝିରେ ସିଡ଼ି ପାଇଁ କୌଣସି ଆଖିଦୃଶ୍ୟ ପ୍ରତିକାର ନଥାଏ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।